ସମୁଦ୍ର, ବୁଝିଲୁ? କଳାକାର କ୍ଷେତ୍ର ପରେ ଏଇଟା ସହଜ କଥା ନୁହେଁ। କଳା ବୋଲବାରଟା ବଡ଼ ଜିନିଷ ବାବୁ। ଇନ ଯେନ୍ କଥା ବି କହେମା, ଆଗ ପଛ ବିଚାର କରିକିରି କର୍ମା। କାଏଁଥିର୍ ଲାଗି କେତେଟା ଜିନିଷ ଥରେ ଚାଲିଗଲା ଫିରି ନାଇଁ ଆସେ। ପହଲା ଧନୁରୁ ନାରାକ, ବୁଝିଲୁ? ଧନୁରୁ ଶର ଯଦି ପଲେଇଗଲା ଆର୍ ଫିରି ନାଇଁ ଆସେ। ବନ୍ଧୁକରୁ ଗୁଲି, ବନ୍ଧୁକରୁ ଗୁଲି ବାହାରିଲେ ଆର୍ ଫିରି ନାଇଁ ଆସେ। ମୁଖରୁ ବଚନ, ଯେନ୍ କଥା କହିଦେଲୁ ସେଟା ସରିଗଲା। କହିଦେଲା କଥା ବହିଗଲା ପାନି। ଆଉ ଗୋଟେ ହେଲା ଦେହରୁ ଜୀବନ। ଥରେ ଯଦି ଜୀବନ ପଲେଇଗଲା ଆର୍ ଫିରି ନା ଆସେ ଭାଇ। ଏଛେନ୍ ଗୋଟେ କଥାଟେ କହିଲା ମୋର ଭାଇ, ମୁଇଁ ବୋଇଲି ଆଦି ଗଣେଶ କାଣା ଉଲ୍ଟେଇ ପାରିଲୁ ବୋ? ହଁ ଦାଦା, କାଁ ହେଲା? ସୁରେ ସୁରେ ଦଦା ଭାଇର କଥା ପାନି ଥତ ବୋଲିଦେଲି, ତୁଇ ମତେ ମୁନଗା ବେଡ଼ା ବୋଲିଦେଲୁ। ମୁଇଁ 2 ନମ୍ବର ରିପିଟ କଲି ନ।
ହଁ ହଁ।
ହେଟା ଭାଇ ଭାଇର କଥା, କିନ୍ତୁ ଝମେଲା ତୋର ଲାଗି ହଉଛେ ବୋଲଛେ ତାରା। ହଁ, ମୋର ଲାଗି ଝମେଲା ହଉଛେ। ତୁଇ କେନ୍ତା ଆମ ଗଛେ ଉଲେ ହେଇଥିଲୁ ସାନେ ଯେନ ପିଟା ମରା ହଉଥିଲେ।
ହଁ। ହଁ।
ଦେଖ ତ କେଡ଼େ ମୂର୍ଖ ଯେ କୀର୍ତ୍ତନ କରୁଛୁ, ରେହଟି ଦି ଯା ନଟ କସବୁ ବୋଲଛି।
ହଁ।
ଆରେ ଭଗବାନ, ଏଟା କେତେ ବଢିଆ ଜିନିଷଟେ ଦେ।
ହଁ।
ମୁଇଁ ଯଦି ରେହଟି ଦି ନଟ କସମି, ଛୁଆ ମାନେ ବସବେ, କେତେ ଖୁସି ହେବେ।
ହଁ। ହଁ।
କିନ୍ତୁ ତୋର ହୋଟେଲ ସମଲା କେତେ ପ୍ଲେଟ ଜାମ ହେଇଛେ ଦେଖିଲୁ ନ?
ହଁ। ହଁ।
ପହଲା ପାନ ବହୁ ଏତେ ବେଲୁ, ବୁଝିଲୁ?
ହଁ।
କେନ୍ତା ଖରା ହଉଛେ, ଲୋକ ଖାନା ନାଇଁ ଖାଇଲେ ଅସୁବିଧା, ଅଂଶୁଘାତରେ ରକ୍ଷା ପାଇବେ, ବୁଝିଲୁ?
ହଁ।
ଯା ପହଲା ପାନ ବୁହାର ପ୍ଲେଟ ମାର, ତୋର ହୋଟେଲ କେ ପହଲା ସମଲା।
ହଁ ହଁ। ଆର୍ ମୁଇଁ କାନଟେ ଫୁଡ଼େଇ ଦେଲି ଯେ ତାକେ ଜହ ବାଧିଗଲା।
ହଁ,
ହଁ, ମୁଇଁ କାନଟେ ଫୁଡ଼େଇଛେଁ।
ତୋର କେନ ଧରାଲା ବାଣବ?
ହଁ ହଁ ହଁ।
ଏ ଇ ଯେନ୍ କାନ ଯେନ୍ ଫୋଡୁଥିଲେ, ତୋର କେନ୍ କେନ୍ ପେନ୍ ହଉଥିଲା କେନ୍ ବାବୁ?
ହଁ।
ଇଡ଼େ ଯା, ଯେନ୍ କଥା ଦରକାର ନେନ ସେ କଥା ସେ କହିବା, ବୁଝିଲୁ କି?
ହଁ। ଆର୍ ଗାଲି ପରେ ଆମେ ଲଗାଉଛୁ।
ହଁ, ଇ କାନ ଫୁଡ଼େଇ ଯେ କେନ୍ତା ଦିଶୁ ଯେ ରଜା ଛୁଆ ବେଲେ ଦେଖ, କୁଣ୍ଡଲ ସାରେ ପିନ୍ଧାଲେ ବି ଚଲବା।
ହଁ।
ତୁଇ ତୋର କାନ ଫୁଡ଼େଇ ଦେବୁ, ଦେଖବୁ ତୋର ଗାଁ ଛୁଆ ମାନେ ସୁତଲି ବାନ୍ଧିକିରି କେନ୍ତା ଘିଚବେ। ଆରେ ସମାନ ହେବା।
ହଁ।
ଦେଖୁଛୁ କେନ୍ତା ଦିଶୁ ଯେ? ଦେଖ ପହଲା ସଂସ୍କାର କେ ଦେଖିଛୁ।
ହଁ।
ପହଲା ଉଠି ଗଲେ 50 ମାର୍କା ହେନ୍ତେ ପାଇବା, ଉଠୁন ସାର୍ 50 ମାର୍କା।
ହଁ।
আর ତାରା ତ ଜି କି ମରିଛେ କିଏ ଜାନେ, ତାର ଆଗ ମାନେ ହଳଦିଆ ହଳଦିଆ ହେଇଗଲାନ। ଆର୍ ଗାହକ ଭାଇ କେତେ ରାପି ହଉଛ ହୋ, ପ୍ରିୟଡ଼କ ଥରେ ପନିଆ ଧରିଛେ ମୁନା ଦିପେ ହବ ଦଦା, ଆର୍ କେତେ ସୁନ୍ଦର ଦିଶତୁ ତୁଇ। হ্যাঁ, ଫେୟାର ଲଭଲି ମାଖଲା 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 ସୁନ୍ଦର ଦିଶମି ବୋଲି କାଣା ଗୋଟେ ଅଲଗାଟା ମାଖି ନେଇଥିଲା ଦିନେ। ହେଇ ପାଉଚ ବାଲା ନା ବୋ, ସାବୁନ କେ ପରେ ବିଦରେଇକିରି ଚିଟକିକିରି ମାଖୁଥିଲା ଦିନେ ଟୁରା ହାସନ ବୋଲି। ଏ ପିଲା ଛାରିଆ ଗୁଟେ ଗୁଟେ ଫାଟ ଦେମା। କାଁ ବୋଲଛେ? ମୁଇଁ ଏଥିର୍ ଲାଗି ମୋର ତାରା ଭାଇକେ ଜାନିକିରି ଗୋଟେ ଗୀତ ଏଛେନକା ଦେବି।
ହଁ ହଁ, ଆସୁ।
ଏ ଭାଇ, କୀର୍ତ୍ତନ ହେନ୍ତା ସହଜ କଥା ନୁହେଁ।
ନୁହେଁ ନୁହେଁ।
ଉସତ ହେଲେ ଅତିରୁ ଇତି ବଲା। ଆରେ ଉଫଲି ଗଲା ଦୂର ଦେଖ, ପଡିଗଲା ଚୁଲିରେ, କେତେ ହେଉଥିଲ ଟିଙ୍ଗାଲି, କେନ୍ତା ହେଲା, କେତେ ହେଉଥିଲ ଟିଙ୍ଗାଲି। ଉଫଲି ଗଲା ଦୂର ଦେଖ, ପଡିଗଲା ଚୁଲିରେ, କେତେ ହେଉଥିଲ ଟିଙ୍ଗାଲି, କେନ୍ତା ହେଲା, କେତେ ହେଉଥିଲ। ଏ ପିଲା, ଆରେ ଉଫଲି ଗଲା ଦୂର ଦେଖ। ଏ ବାବୁ, ଇଆଡ଼େ ଟିକେ ଧ୍ୟାନ ଦେ। ଯେନ୍ କଥା ବି କହିବୁ ଭାଇ, କେନ୍ସି ଗୋଟେ ପଦ ହେଇଥିବା, ପୟାର ହେଇଥିବା କି ସଂସ୍କୃତ ଶ୍ଲୋକ ହେଇଥିବା, ଇଟା କୀର୍ତ୍ତନର ନୀତି ହେ। ଶାସ୍ତ୍ର କହୁଛେ, ମାର୍ଜାର ଯୁଦ୍ଧେ କଳହ କୁଟୁମ୍ବେ, ରଜସ୍ୱଳା ନାରୀ ଜନନୀ ବିରୁଦ୍ଧେ, ଅକାଳ ବୃଷ୍ଟି ମୃତଶ୍ରୁତ କେବା, ପ୍ରସ୍ଥାନ ଯାତ୍ରା ନିପୁଣା ଭବନ୍ତି ବଲା। ବୁଝିଲୁ? ତାର ଅର୍ଥ କାଣା ଜାଣିଛୁ? କେତେଟା ଜିନିଷ ଦେଖିଲେ ଘରୁ ବାହାର କେ ନାଇଁ ଯିବୁ। ସେଟା କେନ୍ କେନ୍ଟା?
କେନ୍ଟା?
ମାର୍ଜାର ଯୁଦ୍ଧେ ଯଦି ବିଲେଇ ମାଡ଼ ଦେଖିଲୁ, ଘରୁ ବାହାରିଲୁ କି? ବିଲେଇ ମାନେ ମାଡ଼ ହଉଥିଲେ ଘୁଚି ଆଇବୁ, ନାଇଁ ଯିବୁ।
ହଁ।
କଳହ କୁଟୁମ୍ବେ, ଘରେ ଯଦି ଗାଲି ହେଇଥିବ, କୀର୍ତ୍ତନ ନାଚି ନାଇଁ ହେବୁ, ବୁଝିଲୁ?
ହଁ।
ରଜସ୍ୱଳା ନାରୀ ଜନନୀ ବିରୁଦ୍ଧେ, ତୋର ମା ଯଦି ମନା କରୁଛେ, ବାବୁ ରେ ଯା କେ ନାଇଁ ଯା, ମା ବୁଆର କଥା ମାନବୁ।
ହଁ। ହଁ। ହଁ ହଁ।
হ্যাঁ, ଅକାଳ ବୃଷ୍ଟି, ଘରୁ ବାହାରୁଛୁ ଯଦି ଉଦନିଆ ପାନ ଘୁରେ ମାରିଦେଲା, ଜାଣିବୁ ବିପଦ ପଡବା, ଫେର ଘୁଚି ଆଇବୁ।
ହଁ। ହଁ।
ମୃତ ଶ୍ରୁତ କେ ବା ମିରକିଟିଆ କି ଛିଟକିଆ ହେଇକିରି କୀର୍ତ୍ତନ ନାଚି ନାଇଁ।
ହଁ। ହଁ।
ମୁଇଁ ଯେନ୍ 6-7ଟା ଦୋଷ କହିଲି ଭାଇ, ମୋ ପଙ୍ଗିଆ କୀର୍ତ୍ତନ ପାର୍ଟିକୁ ଇ ଭିତରୁ କେନ୍ ଦୋଷଟା ଲାଗିଯିବ? ତାରା ବିଲେଇ ମାର ଦେଖିଛେ ନା ବୋ? ମୁଇଁ ଜାନିଛେ, ହେଥିର୍ ଲାଗି ଲେଟ୍ ହେଲା ନାଇଁ। ଆମେ 250 କିଲୋମିଟର ପଳେଇ ଆଇଲୁ, ତୁଇ 75 କିଲୋମିଟର କି ଯଦି 11 ବଜେ ପହଞ୍ଚିଛୁ, କିଛି ଗୋଟେ ଦେଖିଛୁ ବାଟେ ତୁଇ ଲାଗୁଛି।
ହଁ, କହ କହ କହ, ଆମେ ଟାକିଛୁ, କହ, ଆମର ଟାଇମ୍ ପଳେଇ କହ। ବାବୁ, ତତେ ଅଧା ଘଣ୍ଟା ଟାଇମ୍ ପରେ ଦିଆଯାଇଛି ରେ ଭାଇ। କାଁ କରି ତୁ ଏନ୍ତା ରୁଷନି ହବୁ? କହିବୁ ତୁଇ ଉଠିଲେ ତୋର କାଣା ପିରିୟଡ଼ ଗଲା ବେଲେ ଆମେ କାଣା କାଣା କହୁଥିଲୁ। ବାବୁ କାଁ ବୋଲଛେ? ଆରେ ଚଢେନ୍ ଝୁରିର ମୁଡ଼ା ବାଡ଼ି ମୁଇଁ ବହେଲା ଭୁଇଁ ପଡ଼ି, ଚଢେନ୍ ଝୁରିର ମୁଡ଼ା ବାଡ଼ି। ଏ ବାବୁ, ପେଣ୍ଡାଲ ତୁଇ ହୁଡ଼ି ଦେବୁ, କିଛି କଥା ନାହିଁ, କିନ୍ତୁ ସଂକୀର୍ତ୍ତନର ଆରାଧ୍ୟ ଦେବତା ପ୍ରଭୁ ଗୌରଚନ୍ଦ୍ର ପହଲା ଧୂପଟେ ଦୀପଟେ ଦେଲେ ଯାଇକିରି କୀର୍ତ୍ତନ କରୁଛୁ। କିନ୍ତୁ ତାରା କାଣା ବୁଝୁଛୁ ତୁଇ? ପେଟେ କୁସନା ପିଇ ଆସିକିରି ଇନ ହୁଡ଼ବୁ ନା ବୋ, ଖୋଲକେ ଧରବୁ, ହେଟା କାଣା ସହଜ କଥା? ମୃଦଙ୍ଗ ପରେ ବ୍ରହ୍ମ ହବ।
ହଁ
ଗୁଟେ ଖୋଲକେ ପଜାଡ଼େ ଇଆଡ଼େ ଲଗେଇଦେଲା ଆର୍ ବଜାଲା ପଜାଡ଼େ ବେଲେ ଖୋଲଟା କେନ ଥିଲା?
ହଁ ହଁ
ତୋର ମଲଦ୍ୱାରରେ ଲାଗିଥିଲା ତ ହେ ଖୋଲକେ ତୁଇ ପୂଜା କରିଛୁ, ବୁଝିଲୁ?
ହଁ ହଁ
ଏଇଟା ହୁଏତ ଆଜ୍ଞା ମାନେ କିଏ ବଢେ ବାହାରେ ତିନିଟା ଖୋଲ ବଜେଇ ଦେଲା ବୋଲବେ, ଥାପଡ଼ି ବି ପିଟି ଦେବେ, କିନ୍ତୁ ଜଣେ ଏଇ କଥାକେ ଅସ୍ୱୀକାର କରବା ସେଟା କିଏ?
ହଁ ହଁ ହଁ
ଆରେ ସବୁ ଦେଖୁଛେ ଉପର ବାଲା, ନାଇଁ ଯିବୁ ତୁଇ ଭୁଲି ରେ, କେତେ ହେଉଥିଲୁ ଟିଙ୍ଗାଲି। ତୁମି ବୁଝାଟା ଭିତରିଆ ପଡସି ଆର୍ କରେକ୍ଟଟା ପଡସି ବୋ, କାଁ ବୋଲଛେ?
ହଁ
ଆରେ ଉଫଲି ଗଲା ଦୂରେ ଦେଖ ପଡ଼ି ଗଲା। ଦୁଇ ନମ୍ବର କଥା ଭାଇ, କେତେଟା ଛୋଟ କଥା ତୁଇ କହିଲୁ।
ହଁ
କୀର୍ତ୍ତନ ନାଚି ଆଇଛୁ, କିଏ କେତେ ପଟେଇଛେ, କାହାକେ ପଇସା ଦେବେ, ଏଇଟା କୀର୍ତ୍ତନର କଥା ନୁହେଁ।
ହଁ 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 ହଁ
ଆମେ ପେଣ୍ଡାଲ କେ ଉତିରଲା, ଯିଏ ଯାହା ସାଧନା ଅଛି ଇନ ଆମେ କୀର୍ତ୍ତନ କର୍ମା ଭାଇ। କାଁ ଥିଲା କି ପଇସାର କଥା ଇନ ନାଇଁ ଉଠେ, ବୁଝିଲୁ?
ହଁ
ତୁଇ କେବେ ତୋର ଜୀବନ ତୁଇ ପଇସା ନାଇଁ ଦେଖିବେ ଲାଗୁଛେ, ବୁଝିଲୁ ଭାଇ?
ହଁ
କେବେ ପଇସାର କଥା ନାଇଁ କହିବୁ। ମତେ ବୋଇଲା ମନୋଜ ବାହାକ ଲେଖା ହେଇଛେ, ମନୋଜ କେନ୍ତା ନାଇଁ ଆଇଲା?
ହଁ ହଁ
ତ ଚୁଗଲି ପାଲି ପଣକି ଟାଲ ବି ଲେଖା ହେଇଥିଲା।
ହଁ
କାହିଁ ଗଲେ ସେନା ସେ ପଣକି ଟୋଲିଏ ଗାହକ ବାଗ? ତୁମେ ଅଲଗା ରୂପ ନେଇଯାଉଛ ବାବୁ, କାହିଁ ଗଲେ ସେମାନେ? ହେଟା କଥା ନୁହେଁ, ତୁଇ ଯାହାର ସାଙ୍ଗେ ଲଢୁଛୁ ତାହାକେ ପାରୁଛୁ କି ଦେଖ ପହଲା।
ହଁ ହଁ।
ତୁଇ ଚିନ୍ତା କର, ଆମର କଥା ପତେ ଉଲ୍ଟେଇ ପାରୁଛୁ ନା?
ସକାଳ ପୁଆ ତ
ହଁ, କିଛି ନାହିଁ। ତତେ ଲଜ୍ଜା ଲାଗବାର କଥା ବୋ।
ଜାତୀୟ ପାଣି ବାଲା ବାହା
ଜାତୀୟ ପାଣି କାଣା ପଚରା? ଜାତୀୟ ପାଣି ବେଲେ ଆସିଯାଉ। ହଁ, ନା ହୋ, ନା ହୋ।
ତାର ମତାର ବଦଳିଲେ ନା ହଉ। ବାଦ୍ୟ ଦମା ଏ ପିଲେ ପିଲାମାନେ ବୋ ବାଦ୍ୟ କେନ୍ତା ଅଛି? ଘଣ୍ଟା ଘଣ୍ଟା ରଣ ରଣ ଘଣ୍ଟା ଘଣ୍ଟା ରବେ ଘ ଘର ଘରି, ଘଣ୍ଟା ଘଣ୍ଟା ରଣ ରଣ ଘଣ୍ଟା ଘଣ୍ଟା ରବେ ଘ ଘର ଘରି, ଘୁ ଘୁ କଟ କଟ ରଟ ରଟ ରଡ଼ିତ ଘନ ନିର୍ଘନ, ଘୁ ଘୁ କଟ କଟ ରଟ ରଟ ରଡ଼ିତ ଘନ ନିର୍ଘନ, ପୟଧ୍ୱ ପୟଧ୍ୱ ରଣ ରଣ ଢି ଢି କିଟି କିଟି ଦୁଲୁ ଦୁଲୁ ବୀର ଭୈରବାୟ ବୀର ନରସିଂହ।
ଦେଖ ଦେଖ, ତାରା ଚାରିଟା ହେଇଗଲା
ତୋରା ହେଇଗଲା ନା ସେ।
ତାରା
ହଁ ଏ ପିଲେ ଘଣ୍ଟା ଘଣ୍ଟା ରଣ ରଣ ଘଣ୍ଟା ବଲବା। ପାୟଧ୍ୱ ପାୟଧ୍ୱ ରଣ ରଣ ଢି ଢି କିଟି କିଟି ଦୁଲୁ ଦୁଲୁ।
ହଁ,
ତ ସୋର କରି ନା କରବ ତୁଇ।
ଇ ଖାଲି ଯାତା କଥା ପହଞ୍ଚେଇছে, କେନ ମେହେନ୍ଦି ଅଛେ, କେନ ବାରୁଟି ଦୁକାନ ଅଛି।
ଏ ପିଲା
ଦେଖ,
ହଁ।
क्या बात रे! ହଁ, ଦେଖୁଛୁ ବାଦ୍ୟ।
ଏ ପିଲେ, ସିଙ୍ଗଡ଼ା ଗଲା, ଚଟଣିରେ ଦମା ନା, ବୁଝିଲ? ଚଟନି କେନ୍ତା ଅଛି? ସୁଠି ପିପିଲି ଜୁଆନି, ସୁଠି ପିପିଲି ଜୁଆନି କେନ୍ତା ହେବା ଜାଣିଛୁ? ତତେ ଯଦି ନା ରୁଚିଲା ବେଲେ ହେତି କାଁ କରବୁ ଜାଣିଛୁ? ଥିପେ ଦେଇଥିବୁ ଚିନି, ଥିପେ ଦେଇଥିବୁ ଚିନି। କେନ୍ତା କରବୁ କହ ତ? ବାଟି ବାଟି କରି, ବାଟି ବାଟି କରି, ବାଟି ବାଟି କରି, ଚୂର୍ଣ୍ଣ କରି, ଚୂର୍ଣ୍ଣ କରି, କେନ୍ତା ଖାଇବୁ ଜାଣିଛୁ? ସକାଳେ ଫାକେ, ସକାଳେ ଫାକେ, ସକାଳେ ଫାକେ, ରାତି ଫାକେ, ରାତି ଫାକେ, ରାତି ଫାକେ, ଦୁହି ବେଲି, ଦୁହି ବେଲି, ଦୁହି ବେଲି ଖୁଲା।
ଖୁଲାସ ଅକ୍ତା ପେଟେ ଫିରବ।
ହଁ।
ଖାଲି ପେଟେ।
ହଁ।
ତାରା ଆର୍ ଖାଲି ପେଟେ କେନ ଖାଇବା? ଏଇ ତ କୁକୁରା ଡକୁ ରାତି 4 ବଜେ ଉଠିକିରି କୁଚନା ପି ଉଡୁଛି। ଏତାର ପେଟଟା ଖାଲି କେତେବେଲେ ହେଲା ଯେ ଔଷଧ ଖାଇବା? କିନ୍ତୁ ଫେର ବି ଦେଇ ଦେଇଥା।
ଏ ପିଲେ, ସୁଠି ପିପିଲି ଜୁଆନି, ସୁଠି ପିପିଲି ଜୁଆନି, ସୁଠି, ସୁଠି, ସୁଠି।
ହଁ। ଜୁଆନି। ଜୁଆନି, ଚିନି, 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 ଚିନି।
କେନ୍ତା କରବୁ? ବାଟି ବାଟି କରି,
ବାଟି ବାଟି କରି, ବାଟି ବାଟି କରି, ବାଟି ବାଟି କରି, ବାଟି ବାଟି କରି, ଚୂର୍ଣ୍ଣ କରି, ଚୂର୍ଣ୍ଣ କରି।
ଅକ୍ତା ପେଟେ।
ଅକ୍ତା ପେଟେ, ଅକ୍ତା ପେଟେ, ଖାଲି ପେଟେ, ଖାଲି ପେଟେ।
ରାତି ଫାକେ,
ହଁ। ରାତି ଫାକେ, ରାତି ଫାକେ, ସକାଲେ ଫାକେ, ସକାଲେ ଫାକେ।
କେନ୍ତା କରବୁ ଜାଣିଛୁ?
ହଁ।
ଦୁହି ବେଲି, ଦୁହି ବେଲି, ଦୁହି ବେଲି ଖୁଲା।
ହଁ।
ଏ ବାବୁ।
ହଁ।
ଖୁଲା।
ଖୁଲାସ।
ହଁ।
ତତେ ଉଶ୍ୱାସ ଲାଗବାରେ ତାରା।
ଆର୍ ବଜେଇଥିଲା ହୋ ଗୁରୁ ବାଦ୍ୟ।
ହଁ।
ଯେ ସେ ସାଉଥ ଇଣ୍ଡିଆନ।
ହଁ।
ଆମେ ଅଲଗାଟା ଦମା ହୋ। ଆମେ କାଣା ଜାଣିଛ? ପଞ୍ଜାବୀ ବାଦ୍ୟଟେ ଦମା, ବୁଝିଲ କି ନି? ସମ୍ପ୍ରଦାୟ ବାଦ୍ୟଟେ ଦମା, କୃଷ୍ଣଗୁରୁ ବାଦ୍ୟଟେ ଦମା, ଆର୍ ବି କେତେ କେତେ ବାଦ୍ୟଟେ ଦମା। ଏ ପିଲେ, ପଞ୍ଜାବୀ ବାଦ୍ୟ ବୋ। ପଞ୍ଜାବୀ ଗଲା ବୋ।
ଏ ଖାଲି ରୁଟି ଖାଇବରେ।
ଆର୍ ନାଇଁ ହସ। ଏ ପିଲେ, ସମ୍ପ୍ରଦାୟ ଦମା। ଏ ପିଲା।
ଚନା ପାପଡ଼, ଚନା ପାପଡ଼, ଏଟା ରଥଯାତ୍ରା।
ହଁ। ଏ ବାବୁ, କୃଷ୍ଣଗୁରୁରେ ଦମା।
କୃଷ୍ଣଗୁରୁ। ହଁ, ଦଣ୍ଡ ବି ହେବା।
ଏ ପିଲା।
ଆର୍ କାଁ ବୋଲছে? ହଁ।
ହଁ, ବୁଟା ନା ବୁଝି।
ଆର୍ ଦୁଇଟା ଯେ ଦେଖ ନ, ତମେ ଦୁଇ ଲୋକ ନ।